ଆଜି ସନ୍ଧ୍ୟା 6:30ରେ।
ଏହି ଗୋଲୋକ ଧାମରେ ଗୋପ, ଗୋପୀ, ନନ୍ଦ, ଯଶୋଦା, ଗୋମାତା ସମସ୍ତ ପାର୍ଷଦମାନେ ବିରାଜମାନ ଅଛନ୍ତି। ତନ୍ମଧ୍ୟରେ ନିତ୍ୟ ସିଦ୍ଧା ଗୋପୀ, ସାଧନ ସିଦ୍ଧା ଗୋପୀ, ଇଏ ଦୁଇଟା ମୁଖ୍ୟ ଭେଦ। ନିତ୍ୟ ସିଦ୍ଧାର ଅର୍ଥ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଦେହ ଦୁଇ ଭାଗ କଲେ, ଅଧା ଭାଗ କୃଷ୍ଣ ହେଲେ, ଅଧା ଭାଗ ରାଧା ହେଲେ। ରାଧାଙ୍କର ଅଧା ଭାଗ ରାଧା ରହିଲେ, ତାଙ୍କର ବାମ ଭାଗରୁ ସମସ୍ତ କୋଟି କୋଟି ଗୋପୀ ପ୍ରକଟ ହେଲେ। ଶ୍ରୀକୃଷ୍ଣଙ୍କର ଦକ୍ଷିଣ ଭାଗରୁ କୋଟି କୋଟି ଗୋପମାନେ ପ୍ରକଟ ହେଲେ। ଏମିତି ଯେତେବେଳେ ଗୋପ ଗୋପୀ ପ୍ରକଟ ହେଇଥିଲେ, ତ ସେମାନେ ହେଲେ ନିତ୍ୟ ସିଦ୍ଧା ଗୋପୀ, ନିତ୍ୟ ସିଦ୍ଧ ଗୋପ। ଏ ସମସ୍ତେ ନିତ୍ୟ ସିଦ୍ଧା। ସାଧନ ସିଦ୍ଧା ଗୋପୀ କିଏ?
ସତ୍ୟ ଶିବ ସୁନ୍ଦର, ଆଜି ସନ୍ଧ୍ୟା 6:30ରେ।